ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ବିଜେପି ନେତା ଶାରଦା ପ୍ରଧାନ। ଏହି ନିର୍ବାଚନ ମଣ୍ଡଳୀରେ ନୂତନ ଭାବେ ସୁମନ୍ତ ଘଡ଼େଇଙ୍କୁ ଦଳ ଟିକେଟ୍ ଦେବା ପରେ ଅସନ୍ତୁଷ୍ଟ ଥିଲେ ଶାରଦା। ଶାରଦା 2014 ନିର୍ବାଚନରେ ସ୍ୱାଧୀନ ଭାବେ ଏବଂ 2019 ନିର୍ବାଚନରେ ବିଜେପି ଟିକେଟ୍ରେ ନିର୍ବାଚନ ଲଢ଼ିଥିଲେ। ତେବେ ଏଥର ପୁଣି ଥରେ ଟିକେଟ୍ ପାଇବା ପାଇଁ ସେ ଆଶାବାଦୀ ଥିଲେ। ତେବେ ଟିକେଟ୍ କାଟିବା ପରେ ଶାରଦା ତାଙ୍କ ସମର୍ଥକମାନଙ୍କୁ ନେଇ ମାହାଙ୍ଗା ପୋଡ଼ାମରାଇଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ସମର୍ଥକମାନଙ୍କ ଆଗ୍ରହକୁ ସମ୍ମାନ ଦେଇ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ତେବେ ଏଥିପାଇଁ ଯଦି ଦଳ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଏ, ତେବେ ସେ ଏଥିପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି।
କହିବି ନା? ମାହାଙ୍ଗା ଜନସାଧାରଣଙ୍କ ଅନୁରୋଧ କ୍ରମେ ମାହାଙ୍ଗାର ସମସ୍ତ ପଞ୍ଚାୟତର ସମର୍ଥନ ସଭା ପରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ, 60-70 ହଜାର ଉର୍ଦ୍ଧ୍ୱ ମହିଳା, ଯୁବକ, ଛାତ୍ର, ସଂଖ୍ୟାଲଘୁ ସମ୍ପ୍ରଦାୟର ବନ୍ଧୁମାନଙ୍କର ନିଷ୍ପତ୍ତି କ୍ରମେ ଗଣତାନ୍ତ୍ରିକ ପଦ୍ଧତିରେ ଏକ ସ୍ୱାଭିମାନ ମାହାଙ୍ଗା ଗଠନ କରିବା ପାଇଁ ଏବଂ ବିକଶିତ ମାହାଙ୍ଗା ଗଠନ କରିବା ପାଇଁ ଜନସାଧାରଣଙ୍କ ନିଷ୍ପତ୍ତି କ୍ରମେ ମୁଁ ସ୍ୱାଧୀନ ଭାବେ ମାହାଙ୍ଗା ବିଧାନସଭା କ୍ଷେତ୍ରରୁ ଆସନ୍ତା ସାଧାରଣ ନିର୍ବାଚନରେ ଲଢ଼ିବା ପାଇଁ ପ୍ରସ୍ତୁତ। ଯେଉଁ ଭାରତୀୟ ଜନତା ପାର୍ଟି ଏତେ ଦିନ ଧରି ଆମେ ନିରପେକ୍ଷ ଭାବରେ କାର୍ଯ୍ୟ କରିଛୁ, ସେ ଭାରତୀୟ ଜନତା ପାର୍ଟି ଆମକୁ ପ୍ରତ୍ୟାଖ୍ୟାନ କଲା ପରେ ବି ମାହାଙ୍ଗାର ଜନସାଧାରଣଙ୍କ ନିଷ୍ପତ୍ତି କ୍ରମେ ମୁଁ ଆଜି ସ୍ୱାଧୀନ ଭାବେ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛି।
ଯେତେବେଳେ ଆପଣ ସ୍ୱାଧୀନ ଭାବରେ ଲଢ଼ିବେ ନିଷ୍ପତ୍ତି ନେଇଛନ୍ତି, ଦଳରେ ଆପଣ ଅଛନ୍ତି, ଆପଣ ଇସ୍ତଫା ଦେବେ ନା ସେ ଦଳରେ ରହି ଲଢ଼ିବେ, ବିଦ୍ରୋହ?
ମୁଁ ମାହାଙ୍ଗାର ସ୍ୱାଭିମାନ ପାଇଁ ମାହାଙ୍ଗା ଜନସାଧାରଣଙ୍କ ନିଷ୍ପତ୍ତି ମୋ ଜୀବନରେ ବହୁବାର ପାଳନ କରିଛି। ଯେତେବେଳେ ଭାରତୀୟ ଜନତା ପାର୍ଟିରେ ମିଶିଥିଲି ମଧ୍ୟ ମୁଁ ସେଦିନ ଏଇଭଳି ପରିସ୍ଥିତି ଜନସାଧାରଣ ନିଷ୍ପତ୍ତିକି ସମ୍ମାନ ଦେଇଥିଲି। ମୋର କିଛି ଭୁଲ ନାହିଁ। 2018 ଫେବୃଆରୀ 2 ଠାରୁ ଯଦି ଓଡ଼ିଶାରେ ଗୋଟିଏ ବିଧାନସଭା ଭାରତୀୟ ଜନତା ପାର୍ଟିର ସଠିକ୍ କାର୍ଯ୍ୟ କମେଇଥିବ, ସେଇଟା ନିଶ୍ଚିନ୍ତ ଭାବରେ ମାହାଙ୍ଗା ବିଧାନସଭା ହେଇଥିବ। ଏତେ କାର୍ଯ୍ୟ କଲା ପରେ ବି ଦଳୀୟ ନିଷ୍ପତ୍ତି ଯାହା ନିଷ୍ପତ୍ତି ନେଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। କିନ୍ତୁ ମୋ ଅଞ୍ଚଳର ମୋ ମାଟି ମାଆର ସମ୍ମାନ ପାଇଁ ମା, ମାଉସୀ, ଯୁବକ, ଛାତ୍ର, ବିଭିନ୍ନ ବର୍ଗର ବିଭିନ୍ନ ସମ୍ପ୍ରଦାୟର ଜନସାଧାରଣଙ୍କର ନିଷ୍ପତ୍ତିକି ମୁଁ ବାଧ୍ୟ ହୋଇ ମାନୁଛି ଏବଂ ପ୍ରାର୍ଥୀ ହେବାକୁ ନିଷ୍ପତ୍ତି ନେଇଛି। ଦଳ ଯାହା କାର୍ଯ୍ୟାନୁଷ୍ଠାନ ନେବ, ମୁଁ ଦଳ ନିଷ୍ପତ୍ତିକି ସମର୍ଥନ କରିଛି, ଦଳ ନିଷ୍ପତ୍ତିକି ସ୍ୱାଗତ କରିଛି, ଦଳ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛି। ଠିକ୍ ଅଛି। ପ୍ରତିଘାତ ଆଇଲେ ବି, ଜୀବନ ଗଲେ ବି, ମୋର ଜୀବନର ଇତିହାସ ମୁଁ ସଂକ୍ଷେପରେ ଆପଣମାନଙ୍କୁ କହିଲି। 25 ବର୍ଷର ଇତିହାସ, 28 ବର୍ଷର ଇତିହାସ 28 ମିନିଟରେ ବନ୍ଧୁ କହି ହୁଏ ନା। ବହୁ ଅନୁଭବ କଲେ ଜାଣିବେ। ବହୁ ରାଜନେତା, ବହୁ ଲୋକ ମୋ ସାଙ୍ଗରେ ନ ମିଶିବା ପୂର୍ବରୁ ବହୁ କଥା ମୋ ଭାବରେ ଭାବୁଥିଲେ। ମୁଁ ବହୁତ ଖରାପ କଥା ମୋ ବିଷୟରେ ଭାବିଛନ୍ତି। ଯେତେବେଳେ ମିଶିଛନ୍ତି, ସେ ପରିବର୍ତ୍ତନ ହେଇଯାଇଛନ୍ତି। ତେଣୁକରି ମୁଁ ଆପଣଙ୍କୁ କହୁଛି, ମୁଁ ମନରୁ ହୃଦୟରୁ କହୁଛି, ଜମା ଆର୍ଟିଫିସିଆଲ ପ୍ରାୟୋଜିତ କଥା ମୁଁ କହୁନାହିଁ। ମାହାଙ୍ଗା ବିଧାନସଭାରୁ ନ ଲଢ଼ିଲେ ମୋର ଅସୁବିଧା ନାହିଁ। ମୁଁ ଜଣଙ୍କଠୁ ଦୁଇଥର ହାରିଲି, ମୋର ବିଲକୁଲ ଇଚ୍ଛା ନାହିଁ ସେ ମୋ ଆଗରେ ଛୋଟ ପିଲା ଥିଲା, ମୁଁ ପୁଣି ତା ପୁଅ ସାଙ୍ଗରେ ଲଢ଼ିବି, ମୋର ବିଲକୁଲ ଇଚ୍ଛା ନାହିଁ। ମୁଁ ଗୋଟେ ପରିବାର ସାଙ୍ଗରେ ମୋର ବ୍ୟକ୍ତିଗତ ଲଢ଼େଇ କରିବି, ମୋର ବିଲକୁଲ ଇଚ୍ଛା ନାହିଁ। ମାହାଙ୍ଗାରେ ବହୁ ବଡ଼ ବଡ଼ ଲୋକ ମୋତେ କହୁଛନ୍ତି, ସେଟା କାହିଁ ଭୋଟ ଲଢୁଛି, ଆମକୁ ସମର୍ଥନ କରିଦେଉ। ମୁଁ ତାଇ ବି ରାଜି। ବନ୍ଧୁଗଣ, ସଭାରେ କରୁଛି, ଯିଏ ଲଢ଼ିବାକୁ ରାଜି, ଆମେ ରାଜି ଥିଲୁ। ଏକ ମାସ ଗଲା, ଗତ କାଲି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ ପ୍ରାର୍ଥୀ ହେଲା। ବହୁ ଲୋକ ଚର୍ଚ୍ଚା କଲେ ପ୍ରାର୍ଥୀ ବଦଳିବ, କିଏ କହିଲେ ବିଜୁ ଜନତା ଦଳ ହେଇଯିବ, କିଏ କହିଲେ କଂଗ୍ରେସ ହେଇଯିବ, କିଏ କହିଲେ ପ୍ରଭାରୀ ହେଇକି ପଳେଇବ। ମୁଁ ଆଜ୍ଞା ଛୋଟିଆ ପୁଅ, ଛୋଟିଆ ଘରର ଲୋକ, ମାହାଙ୍ଗା ମାଟିର ପୁଅ। ମୁଁ ନା ଏମଏଲଏ, ନା ମନ୍ତ୍ରୀ, ନା କିଛି ୱାର୍ଡ ମେମ୍ବର ହେଇଛି। ମୁଁ କୁଆଡ଼େ ଗଲି ନ ଗଲି, ଭାଇ ତୁମର କାହିଁ ଏତେ ଚିନ୍ତା ହଉଛି? ତୁମର କ'ଣ ପାଇଁ ଚିନ୍ତା? ଆମ ସାଙ୍ଗରେ ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ଆମେ ଆମର ଆମ କଥା ଚିନ୍ତା କରିବୁ, ଆମ ପରିବାର କଥା ଆମେ ଚିନ୍ତା କରିବୁ। ତେଣୁକରି ମୁଁ ଆଜି କଥା ଦଉଛି, ମାହାଙ୍ଗାର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କ ସ୍ୱାର୍ଥ ଦୃଷ୍ଟିରୁ, ମାହାଙ୍ଗାର ସ୍ୱାଭିମାନ ଦୃଷ୍ଟିରୁ ଆପଣମାନଙ୍କ ପ୍ରସ୍ତାବରେ ମୁଁ ରାଜି। ଆଗାମୀ ଦିନରେ ମାହାଙ୍ଗା ବିଧାନସଭା କ୍ଷେତ୍ରରୁ ମୁଁ ସ୍ୱାଧୀନ ଭାବେ ସବୁ ଦଳ ବିରୁଦ୍ଧରେ ମାହାଙ୍ଗା ଜନସାଧାରଣଙ୍କ ପାଇଁ, ଆପଣମାନଙ୍କ ପାଇଁ ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ। ଭୁଲ ଥିଲେ କ୍ଷମା କରିଦେବେ। ବିଗତ ଦିନ ରାଜନୀତି ବ୍ୟବସ୍ଥାରେ ଆପଣମାନଙ୍କ ସହ, ମୋ ବିରୋଧୀ ଦଳ ସହ।
ପ୍ରତାପ ଜେନା, ଦେବେନ୍ଦ୍ର ସାହୁଠୁ ଆରମ୍ଭ କରି ସମସ୍ତ ପ୍ରାର୍ଥୀଙ୍କ ସହ ବିଜୁ ଜନତା ଦଳର ସମସ୍ତ ଜନତା ଦଳର ୱାର୍ଡ ମେମ୍ବର, ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦ, ବିଧାୟକ, ସାଂସଦ, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ, କଂଗ୍ରେସର ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ, ମୋ ଜାଣତରେ ଅଜାଣତରେ ଯଦି ଏ ପୁଅର ଭୁଲ ଥବ ମତେ କ୍ଷମା କରିବେ। ବିକଶିତ ମାହାଙ୍ଗା ଗଠନ ଆନ୍ଦୋଳନରେ ବାଧକ ନ ସାଜିବେ। ମୁଁ ଆପଣଙ୍କ ପାଖରେ ଅଛି। ଧନ୍ୟବାଦ।
କଟକ ଜିଲ୍ଲା ସାଲେପୁରରୁ ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।